ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ସିନ୍ ରିକ୍ରିଏଟ୍ କରିଛି ସିବିଆଇ। କେମିତି ଥିଲା ସେଦିନର ଘଟଣା? ଆଜି ସକାଳ 6ଟାରେ ବାରଙ୍ଗ ଅଞ୍ଚଳର ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଛି ସିବିଆଇ ଟିମ୍। ଘଟଣାସ୍ଥଳରେ ସେଦିନର ସେ ଘଟଣା ନେଇ ସତ ଉଗାଳିଛି ବିବନ। ଭୋର ଭୋରୁ ବିବନକୁ ନେଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ସିବିଆଇ ଟିମ୍। ସେଦିନର ସେ କାଳ ରାତିର କାହାଣୀର ଡେମୋ ଦେଖାଇଛି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। କାର ଅପହରଣ ଠାରୁ ଆରମ୍ଭ କରି ଲୋମ ଟାଙ୍କୁରା ଅପରାଧ ଘଟାଇବା ପର୍ଯ୍ୟନ୍ତ ସବୁ ଗୋଟି ଗୋଟି କରି ବର୍ଣ୍ଣନା କରିଛି ଅଭିଯୁକ୍ତ। ଆଜି ବିବନ ବିଶ୍ୱାଳର ଦୁଇଦିନିଆ ରିମାଣ୍ଡର ଶେଷ ଦିନ। ଗୁରୁବାର ସିବିଆଇ ବିବନକୁ ରିମାଣ୍ଡରେ ନେଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିବିଆଇର 5 ଜଣିଆ ଟିମ୍ ବିବନକୁ ମାରାଥନ ଜେରା କରିଥିଲେ। ଜେରା ସମୟରେ କେମିତି ସହଯୋଗୀଙ୍କ ସହ ମିଶି ଏଭଳି ଜଘନ୍ୟ କାଣ୍ଡ ଘଟାଇଲା, ତାହା ଗୋଟି ଗୋଟି କରି ମାନିନେଇଛି ବିବନ। ଏହାପରେ ଆଜି ସକାଳୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ସିବିଆଇ। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଥିବାରୁ ତା ବିରୋଧରେ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି ସିବିଆଇ। ଆବଶ୍ୟକ ପଡ଼ିଲେ ବିବନକୁ ପୁଣି ରିମାଣ୍ଡରେ ନେଇପାରେ ସିବିଆଇ। ବୁଧବାର ଝାରପଡ଼ା ଜେଲରେ ଟିଆଇ ପରେଡ୍ ହୋଇଥିଲା। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତକୁ ଚିହ୍ନଟ କରିଥିଲେ ପୀଡ଼ିତା। ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଆଜି ସକାଳୁ ସକାଳୁ ସିବିଆଇ ଟିମ୍ ବିବନକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି, ତା ସହିତ ମଧ୍ୟ ସତ ଓଗାଳିବା ପାଇଁ ବର୍ତ୍ତମାନ ସିବିଆଇ ଟିମ୍ ଲାଗି ପଡ଼ିଛି। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ବିବନ ବିଶ୍ୱାଳକୁ ରଖାଯାଇଛି ସିବିଆଇ ଇଏ ବି ହେଫାଜତ ଭିତରେ। ତାକୁ ବର୍ତ୍ତମାନ ସୁଦ୍ଧା ବି ପଚରାଉଚରା କରାଯାଉଛି, କାରଣ ଆମେ ରହିଛୁ ବାରଙ୍ଗ ଅଞ୍ଚଳରେ। ବାରଙ୍ଗ ଅଞ୍ଚଳର ସେଇ ଅଞ୍ଚଳ ଆମେ ଦେଖିବାକୁ ଚାହୁଁଛୁ। ଇଏ 22 ବର୍ଷ ତଳେ ଏ ରାସ୍ତା 10 ଫୁଟିଆ ରାସ୍ତା ଥିଲା ଏବଂ ଏ ରାସ୍ତା ଦେଇ ଲୋକେ ସାଇକେଲରେ ଯିବା ଆସିବା କରୁଥିଲେ। କାଁ ଭାଁ ଥିଲା ଗାଡ଼ି ମଟର। ଯେତେବେଳେ କି ରାତି 7ଟା ପରେ ଏ ରାସ୍ତା ଦେଇ କାହିଁକି ଲୋକ ଯାଉନଥିଲେ? କାରଣ ଚନ୍ଦକା ଅଞ୍ଚଳରେ ଯେଉଁ ହାତୀ ଉପଦ୍ରବ ଥିଲା 1999 ମସିହାରେ, ତେଣୁ ଭୟଭୀତ ହେଇ ଏ ରାସ୍ତାରେ ଲୋକ ଯାଉନଥିଲେ। ଏ ହେଉଛି ସେଇ ଛକ, ଯେଉଁ ଛକରେ ବିବନ ଯେଉଁ ରହିଥିଲା, ଅଞ୍ଜନା ମିଶ୍ରଙ୍କର ଯେଉଁ ଗାଡ଼ି ଆସିଥିଲା ସେ ଗାଡ଼ିକି ଅଟକେଇଥିଲା। ଏ ହେଉଛି ସେଇ ରାସ୍ତା। ମୁଁ କହିବି କ୍ୟାମେରା ପର୍ସନ ଶିବଙ୍କୁ ଦେଖିବା ପାଇଁ, ଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା କଟକକୁ ସଂଯୋଗ କରିଛି, ଅନ୍ୟପଟେ ବାରଙ୍ଗକୁ ସଂଯୋଗ କରିଛି। ଏଇ ରାସ୍ତା ଦେଇ ଆସିଥିଲା ଏବଂ ସେ ଦୋକାନ ଆଉ ନାହିଁ। ଆମେ ଦେଖୁଥିଲୁ ଯେଉଁ ଜଳିଖିଆ ଦୋକାନରେ ସେ ଚା ପିଇଥିଲେ, ସେ ଦୋକାନ ଆଉ ନାହିଁ, ସେଠୁ ଉଠିଗଲାଣି, ସେଠି ବିଲ୍ଡିଂ ତିଆରି ହେଇଗଲାଣି। କିନ୍ତୁ ସେ ରାସ୍ତା ଦେଇ ଯେତେବେଳେ ଆସିଥିଲେ, ସେ ରାସ୍ତାର ଏଇ ସେଇ ଅଞ୍ଚଳ ଯେଉଁ ଅଞ୍ଚଳରେ ସେ ଗାଡ଼ିକୁ ଅଟକେଇଥିଲେ, ଏବଂ ଏବେ ଇଏ ଦୁଇଟିକିଆ ରାସ୍ତା ହେଇଗଲାଣି, ଡବଲ ରାସ୍ତା ହେଇଗଲାଣି, କିନ୍ତୁ ଏ ରାସ୍ତା ସେତେବେଳେ 10 ଫୁଟିଆ ଥିଲା। କିଛି ପୁରୁଣା ଲୋକ ଅଛନ୍ତି, ଘର ବାହାରେ ହେଇଥିଲେ ମଧ୍ୟ ଏଠି ବ୍ୟବସାୟ କରୁଥିଲେ। ଆପଣ ସେତେବେଳେ କ'ଣ ଶୁଣିଥିଲେ ଯେ ଯେତେବେଳେ ପେପରକୁ ପଢ଼ିଥିବେ, ଶୁଣିଥିବେ, କ'ଣ ଶୁଣିଥିଲେ?
1999 ମସିହାରେ ଅଞ୍ଜନା ଧର୍ଷଣ କେସ୍ଟା ପେପରରେ ବାହାରିଥିଲା, ଆମେ ଶୁଣିଛୁ ଏଇ ବାରଙ୍ଗ ଏରିଆରେ।
ଏଇ ଯେଉଁ ବାରଙ୍ଗ ଏରିଆରେ ଆପଣ ଶୁଣିଥିଲେ, ସେତେବେଳେ କେମିତି ମାନେ ବିବନ ଫେରାର ହେଇଯାଇଥିଲା ଶୁଣିଥିବେ ଯେ ତାକୁ ଆଜି ଧରା ହେଇଛି, ଆପଣ ପୁଣି ପେପରରେ ପଢ଼ିଥିବେ ଯେ 22 ବର୍ଷ ସେତେବେଳେ ଆପଣ ଯେତେବେଳେ ସେଇ ଘଟଣା ଘଟିଥିଲା, ଏ ରାସ୍ତାଘାଟ କେମିତି ଥିଲା? ଆପଣ ତ ସେତେବେଳେ ବି
ରାସ୍ତା ଏଇଟା ଥିଲା, ଏଇଟା ଡବଲ ରାସ୍ତା ନଥିଲା କି ସେପଟେ ବି ରାସ୍ତା ନଥିଲା।
ଲୋକମାନେ ସେତେବେଳେ ଏପଟେ ଯିବା ଆସିବା କରୁଥିଲେ?
ଭୟ ଏଇ ଯୋଉ ଜଙ୍ଗଲ, ହାତୀ ଫାତି ବାହାରୁଥିଲେ, ସେ ହିସାବରେ ଭୟ କରୁଥିଲେ ବାଟେ ଯିବାକୁ।
କ'ଣ ପାଇଁ ଭୟ?
ଆଉ
ଆପଣ ବି ଜଣେ ପାଖାପାଖି ଗାଁର ଜଣାପଡ଼ୁଛି ଆପଣଙ୍କର ବୟସ ଅନୁସାରେ, ଆପଣ ସେତେବେଳେ ଶୁଣିଥିବେ ଘଟଣା ସମ୍ପର୍କରେ କିଛି ଶୁଣିଥିଲେ?
ଶୁଣିନାହିଁ।
ଶୁଣିନାହାନ୍ତି। ଏମିତି ଅନେକ ଲୋକ ଏଠି ଅଛନ୍ତି ବାରଙ୍ଗ ଅଞ୍ଚଳରେ, ଯେଉଁମାନଙ୍କ ସହିତ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ ଏହା ପୂର୍ବରୁ, ସେମାନେ କହୁଥିଲେ ଯେ ଏ ଅଞ୍ଚଳ ସେତେବେଳେ ନିଛାଟିଆ ଥିଲା, ଲାଇଟ୍ ନଥିଲା। ଏବେ ତ ଆଲୋକମାଳା ହେଇଗଲାଣି ବିଭିନ୍ନ ଅଞ୍ଚଳରେ। ଆଲୋକ ନଥିଲା, ବହୁ ସଂକୀର୍ଣ୍ଣ ରାସ୍ତା ଥିଲା। ସନ୍ଧ୍ୟା ପରେ ଏ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରିବାକୁ ଭୟ କରୁଥିଲେ। କିନ୍ତୁ ତାରି ଭିତରେ ଅଞ୍ଜନା ମିଶ୍ର ଏ ରାସ୍ତା ଦେଇ ଭୁବନେଶ୍ୱର ଫେରୁଥିଲେ କଟକରୁ ଏବଂ ଏ ରାସ୍ତା ଦେଇ ସେ କାହିଁକି ଗଲେ ଯେ ସେତେବେଳେ ଯୋଗ ଡାକୁଥିଲା। ଏବଂ ଆପଣ ଜାଣିଥିବେ, ଏଇ ଅଞ୍ଜନା ମିଶ୍ର ଘଟଣାରେ ସେତେବେଳେ 1999 ମସିହା ପରେ ଗୋଟେ ସରକାରର ପତନ ଘଟିଲା। ସେ ସରକାର ଆଜି ପର୍ଯ୍ୟନ୍ତ ଆଉ ଗାଦିକୁ ଫେରି ପାରୁନାହିଁ। ଏବଂ ସେଇ ଅଞ୍ଜନା ମିଶ୍ରଙ୍କର ଆଜି ଯେତେବେଳେ ମନ ଭିତରେ ଯେଉଁ କୋହ ଥିଲା, 22 ବର୍ଷ କାଳ ତାଙ୍କୁ ନିଦ ହେଇନଥିଲା। 22 ବର୍ଷ କାଳ ସେ ଅପେକ୍ଷା କରିଥିଲେ ଯେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ କେବେ ଧରାହେବ। ବିବନ ବିଶ୍ୱାଳ ଏଇଟାରେ ଏଇ ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲ ଯେଉଁ ଚନ୍ଦକା ଜଙ୍ଗଲ ରହିଛି, ସେ ଚନ୍ଦକା ଜଙ୍ଗଲରେ ଯାଇ 2 ଦିନ ଲୁଚିଥିଲା। ତାପରେ ଆମେ ଯେମିତି ପୂର୍ବତ ବୁଲେଟିନରେ କହୁଥିଲେ, ସେ ଏଠାରୁ ମଧ୍ୟପ୍ରଦେଶ ପଳାଇଥିଲା। ମଧ୍ୟପ୍ରଦେଶରେ 6 ମାସ ରହିବା ପରେ ପୁଣି ସେ ପଳାଇଥିଲା ମହାରାଷ୍ଟ୍ର। ମହାରାଷ୍ଟ୍ରର ଅମାପଲ୍ଲୀ ଯେଉଁ ରହିଛି ଅଞ୍ଚଳ, ସେଇଠାରେ ରହିଥିଲା। ସେଠି ପ୍ଲମ୍ବର ଭାବରେ କାର୍ଯ୍ୟ କରୁଥିଲା, ଯେଉଁ ପାଇପ୍ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲା। ଏତେ ଦିନ ପରେ ଗତ 5 ବର୍ଷ ଧରି ସେ ଘର ସହିତ ଯୋଗାଯୋଗ କରିଥିଲା। ଘର ସହିତ ଯୋଗାଯୋଗ କରି ସେ ଆସୁଥିଲା, ଯାଉଥିଲା।
ବିଲକୁଲ ନିରଦ, ଆପଣ ପୁରା ତଥ୍ୟ ରଖୁଛନ୍ତି ସେତେବେଳେ ସମୟର କିଭଳି ଥିଲା ଏବଂ ବର୍ତ୍ତମାନ କିଭଳି ସ୍ଥିତି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।